ଭାରତୀୟ କିମ୍ବଦନ୍ତୀ ଅନୁସାରେ ସାବିତ୍ରୀଙ୍କର ଚରିତ୍ର ଭାଏଲ କିଏ ନାଇଁ ଜାନିଥିବା। ସାବିତ୍ରୀ ସବୁ ଜାନିକରି ବି ସତ୍ୟବାନକୁ ବିହା ହେଇଥିଲେ। ଇନେ ଇ କଥାଟା ଇଥିରଲାଗି କୁହାଯାଉଛେ ଯେ ଗୋଟେ ଟୁକେଲଟେ ଯେତେବେଲେ ଜନକେ ମନ ଭିତରୁ ପସନ୍ଦ କରିଥିସି, ତାର ଆତ୍ମାକେ ପସନ୍ଦ କରିଥିସି। ସେଇଟା କେଭେ ନାଇଁ ଦେଖେ ଯେ ପିଲାଟି କେନ୍ତା ଏ, ତାର ସୁବିଧା କାଣା ସବୁ ଅଛି ଆର୍ ଅସୁବିଧା କାଣା ରହିଛି। ଇତାର ଗୋଟେ ସୁନ୍ଦର ଉଦାହରଣ ଦେଖବାରକେ ମିଲିଛେ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ନେ। ପୁରା କଥା ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ମୁଣ୍ଡମହୁଲ ଗାଁ ଗୋଟେ ରଙ୍ଗ ଲେଖା ବଦଲେଇ ଦେଲା ଦୁଇ ଜଣଙ୍କର ଜୀବନ। ଗାଁର ଦିଲୀପ ବୋଲିକରି ପିଲାଟେ, ଯିଏକି ଜନମନୁ ଦେଖି ନାଇଁ ପାରନ୍, ତାଙ୍କର ହାତ ଧରିଛନ୍ ସଇଁତଲା ବୁଡ୍ଡା ଗାଁର ଚାନ୍ଦିନୀ। ପାଟନାଗଡ଼ କୋର୍ଟନେ ବିହା ହେଇଛନ୍ ଦୁଇ ଜଣ। ଦିନେ ଦିଲୀପ ଜନେକେ କଲ୍ ଲଗଉଥିଲେ, ହେଲେ ଭୁଲ ହିସାବେ ସେ କଲ୍ଟା ଲାଗି ଯାଇଥିଲା ଚାନ୍ଦିନୀଙ୍କର ପାଖକେ। ପଛେ ଚାନ୍ଦିନୀ କଲ୍ କରବାର୍ନୁ ଦିଲୀପ ଭୁଲ ମାଗବାର ସାଙ୍ଗେ କଲ୍ ଭୁଲ ନେ ଲାଗି ଯାଇଥିଲା ବୋଲିକରି ଚାନ୍ଦିନୀଙ୍କୁ କହିଥିଲେ, ଯେନ୍ଟା ଭଲ ଲାଗିଥିଲା ଚାନ୍ଦିନୀଙ୍କୁ। ତାରୁ ତାରୁ ସେମାନେ ଦୁହେଁ କଥାବାର୍ତ୍ତା ହେଇଥିଲେ, ଦୁହେଁ ଦୁହିଁଙ୍କୁ ପଛେ ପଛେ ପସନ୍ଦ ବି କରି ବସଲେ। ହେଲେ ପଛେ ଚାନ୍ଦିନୀ ଜାନବାରକେ ପାଇଥିଲେ ଯେ ଦିଲୀପ ଦେଖି ନାଇଁ ପାରନ୍, ହେଲେ ବି ତାଙ୍କୁ ଏକା ବିହା ହେବାର୍ ଲାଗି ଚାହିଁଲେ ଆର୍ ଶେଷକେ ବିହା ହେଇଛନ୍ ଦୁଇ ଜଣ। ତାଙ୍କର ବିହା ଲାଗି ତାଙ୍କର ଘରର ଲୋକମାନେ ବି ସଭେ ଖୁସ୍ ଥିବାର ବେଲକେ ସମାଜନେ ବହୁତଟେ ପ୍ରକାର ଚିନ୍ତାଧାରା ଆର୍ ବହୁତଟେ ଲୋକଙ୍କର ଲାଗି ଇମାନେ ପାଲଟିଛନ୍ ଉଦାହରଣ। ଦିଲୀପ କରୁଥିଲେ କଲ୍ ଅଲଗା ଜଣକୁ, ହେଲେ ଲାଗି ଯାଇଥିଲା ଚାନ୍ଦିନୀଙ୍କୁ, ଆର୍ ସେ ଗୁଟେ କଲ୍ ଏକା ଦିଲୀପ ଆର୍ ଚାନ୍ଦିନୀଙ୍କର ଜୀବନକେ ବଦଲେଇ ଦେଇଥିଲେ। ଚାନ୍ଦିନୀ ଜାନି ବି ପାରିଥିଲେ ଯେ କଥା ହେଲା ପରେ ଯେ ଦିଲୀପ ଦେଖି ନାଇଁ ପାରନ୍ ବୋଲିକରି, ହେଲେ ବି ଯେହେତୁ ସେ ପସନ୍ଦ କରିଥିଲେ, ତାଙ୍କର ସାଙ୍ଗେ ଏକା ଜୀବନ ସାରା ରହିବାର୍ ଲାଗି ତାଙ୍କୁ ଏକା ଜୀବନ ସାଥୀ ହିସାବେ ବାଛିଥିଲେ। ଜୁହାର।